ଗପ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗପଟିକୁ ଫରୱାର୍ଡ଼ କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଗପ ମୁଣିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ ଶୁଣିବା ପରୀ ରାଇଜର ଅନ୍ୟ ଏକ କଥା। ଗପର ଶୀର୍ଷକ ହେଉଛି ଯାଦୁ ଟୋପି। ବହୁଦିନ ତଳେ ଜଙ୍ଗଲରେ ବହୁତ ଗୁଡ଼ିଏ ପରୀ ସାଙ୍ଗ ହୋଇ ରହୁଥିଲେ। ସେମାନେ ତାଙ୍କର ସମସ୍ତ କାର୍ଯ୍ୟ ଏକାଠି ହୋଇ କରୁଥିଲେ। ସେମାନଙ୍କ ପାଖରେ ଗୋଟିଏ ଟୋପି ଥିଲା, ଯାହାକୁ ସେମାନେ ଅତି ଯତ୍ନର ସହିତ ରଖୁଥିଲେ। ଏହି ଟୋପିର ଗୋଟେ ଖାସ୍ ଗୁଣ ଥିଲା। ଟୋପିଟି ଚମତ୍କାରୀ ଥିଲା। ଯେତେବେଳେ କୌଣସି ଏକ ପରୀ ଟୋପିଟିକୁ ପିନ୍ଧୁଥିଲା, ଦଳର ସମସ୍ତ ପରୀ ଅଦୃଶ୍ୟ ହୋଇଯାଉଥିଲେ। ଅଦୃଶ୍ୟ ହୋଇ ସେମାନେ ସକାଳେ ଫୁଲର ପଙ୍ଖୁଡ଼ି ଖୋଲୁଥିଲେ ତ ଦିନରେ ସୂର୍ଯ୍ୟ କିରଣରେ ନାଚୁଥିଲେ ଏବଂ ରାତି ସାରା ଅଦୃଶ୍ୟ ରହି ସମସ୍ତଙ୍କୁ ମିଠା ମିଠା ସ୍ୱପ୍ନ ଦେଖାଉଥିଲେ। ଟୋପିଟିକୁ ଦଳରେ ଥିବା ସମସ୍ତ ପରୀ ପିନ୍ଧି ପାରୁଥିଲେ। ଟୋପିଟି ସମସ୍ତଙ୍କୁ ଫିଟ୍ ହେଉଥିଲା। ସେହି ଜଙ୍ଗଲରେ ଏକ ବିଶାଳକାୟ ଦାନବ ରହୁଥିଲା। ଦାନବଟି ଟୋପିର ଅଦ୍ଭୁତ ଶକ୍ତି ବିଷୟରେ ଶୁଣି ଟୋପିକୁ ପିନ୍ଧିବା ପାଇଁ ଇଚ୍ଛା କଲା ଓ ଟୋପିକୁ ଅକ୍ତିଆର କରିବାକୁ ମନ କଲା। ଟୋପିକୁ ସେ ଚାରିଆଡ଼େ ଖୋଜି ବୁଲିଲା, ମାତ୍ର କେଉଁଠାରେ ବି ପାଇଲା ନାହିଁ। ତାର ସମସ୍ତ ଚେଷ୍ଟା ବିଫଳ ହେଲା। ଦିନେ ପରୀମାନେ ଘରକୁ ଫେରୁଥିଲେ। ବାଟରେ ସେମାନେ ଏକ ବଡ଼ ପର୍ବତ ନିକଟରେ ବିଶ୍ରାମ କଲେ। ବାସ୍ତବରେ ତାହା ପର୍ବତ ନଥିଲା, ଥିଲା ସେହି ଦାନବର ବିଶାଳକାୟ ଶରୀର। ସେ ଶୋଇଥିଲା ଓ ଘୁଙ୍ଗୁଡ଼ି ମାରୁଥିଲା। ପରୀମାନେ ଦାନବକୁ ପର୍ବତ ଏବଂ ତାର ଘୁଙ୍ଗୁଡ଼ିକୁ ଆକାଶରେ ଘଡ଼ଘଡ଼ି ମାରୁଛି ବୋଲି ଭୁଲ ବୁଝିଲେ। ଆକାଶର ଘଡ଼ଘଡ଼ି ଶବ୍ଦ ଶୁଣି ସେମାନେ ଭାବିଲେ ଯେ ମୂଷଳ ଧାରାରେ ବର୍ଷା ଓ ଝଡ଼ ହେବ। ତେଣୁ ଝଡ଼ ଶେଷ ହେବା ପର୍ଯ୍ୟନ୍ତ ତାଙ୍କର ଯାଦୁ ଟୋପିକୁ ଲୁଚାଇବା ପାଇଁ ଏକ ଉପଯୁକ୍ତ ସ୍ଥାନ ଖୋଜିବାକୁ ଆରମ୍ଭ କଲେ। ଗୋଟେ ଛୋଟ ପରୀ ଦାନବର କାନକୁ ଏକ ବଡ଼ ଗୁମ୍ଫା ବୋଲି ଭାବିଲା ଓ ସେଠାରେ ଟୋପିଟିକୁ ଲୁଚାଇ ଦେଲା। କାନରେ ଟୋପିଟିକୁ ରଖିବା ମାତ୍ରେ ଦାନବଟି ନିଘୋଡ଼ ନିଦରୁ ଉଠି ପଡ଼ିଲା। କିନ୍ତୁ ପରୀମାନେ ସେହି ସ୍ଥାନ ଛାଡ଼ିବା ପର୍ଯ୍ୟନ୍ତ ଦାନବଟି ସେଠାରେ ଚୁପଚାପ ନିଦରେ ଶୋଇଲା ଭଳି ପଡ଼ି ରହିଲା। ପରୀମାନେ ସେ ସ୍ଥାନ ଛାଡ଼ିଯିବା ସମୟରେ ଟୋପିଟିକୁ ନେବା ପାଇଁ ଭୁଲିଗଲେ। ଦାନବ ବିନା ଚେଷ୍ଟାରେ ଟୋପି ପାଇ ବହୁତ ଖୁସି ହେଲା। କେହି ତାକୁ ନ ଦେଖିପାରିବାରୁ ତାକୁ ବହୁତ ଖୁସି ଲାଗିଲା। କିନ୍ତୁ ପରୀମାନେ ଟୋପିଟିକୁ ହରାଇ ଦେଇ ବହୁତ ଦୁଃଖୀ ଥିଲେ। ବିଶେଷ ଭାବରେ ଛୋଟ ପରୀଟି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଶେଷରେ ପରୀମାନେ ସେମାନଙ୍କର କାନ୍ଦ ବନ୍ଦ କଲେ ଏବଂ ଯେକୌଣସି ଭାବରେ ଯାଦୁ ଟୋପିଟିକୁ ପୁନଶ୍ଚ ପ୍ରାପ୍ତ କରିବାକୁ ମନସ୍ଥ କଲେ। ସେହି ଜଙ୍ଗଲରେ ଏକ ବୃଦ୍ଧ ଚିଲ ପକ୍ଷୀ ବାସ କରୁଥିଲା। ସେହି ବୃଦ୍ଧ ଚିଲ ପକ୍ଷୀ ସହ ପରୀମାନଙ୍କର ଭଲ ବନ୍ଧୁତା ଥିଲା। ପରୀମାନେ ଯାଦୁ ଟୋପିଟିକୁ କିପରି ହଜାଇଛନ୍ତି, ସେ ବିଷୟରେ ସେମାନେ ଯାଇ ବୃଦ୍ଧ ଚିଲକୁ କହିଲେ। ବୃଦ୍ଧ ଚିଲ ବହୁତ ଦୁଃଖ ଅନୁଭବ କଲେ। ତାପରେ ବୃଦ୍ଧ ଚିଲ ସେମାନଙ୍କ ଯାଦୁ ଟୋପିକୁ ଫେରାଇ ଆଣିବେ ବୋଲି ପ୍ରତିଶ୍ରୁତି ଦେଲେ। ବୃଦ୍ଧ ଚିଲ ପକ୍ଷୀ ପର୍ବତର ପ୍ରତି କୋଣ କୋଣକୁ ଖୋଜିବାକୁ ଆରମ୍ଭ କଲେ, କିନ୍ତୁ ସେ ଟୋପିଟିକୁ କେଉଁଠି ବି ଠାବ କରିପାରିଲେ ନାହିଁ। ଚତୁର ଦାନବ ଯାଦୁ ଟୋପିଟିକୁ ସଦାବେଳେ ପିନ୍ଧି ରଖିଥିଲା, ତେଣୁ ଟୋପିଟିକୁ ଚିହ୍ନଟ କରିବା ଅସମ୍ଭବ ଥିଲା। ଦିନେ ଦାନବ ଯୁଦ୍ଧକୁ ଗଲା। ସେ ତାର ବିଶାଳ ଆକାର ଓ ଶକ୍ତି ଦେଖାଇ ଶତ୍ରୁମାନଙ୍କୁ ଭୟଭୀତ କରିବାକୁ ଚାହୁଁଥିଲା। ତେଣୁ ସେ ଯାଦୁ ଟୋପିକୁ ଏକ ବଡ଼ ପଥର ତଳେ ଲୁଚାଇ ଯୁଦ୍ଧ କରିବା ପାଇଁ ଗଲା। ଚିଲ ଆକାଶରୁ ଏସବୁ ଦେଖୁଥିଲା। ସେ ତଳକୁ ଉଡ଼ି ଆସି ନିଜର ଦୃଢ଼ ପଞ୍ଜା ଓ ଥଣ୍ଟ ସାହାଯ୍ୟରେ ଦାନବ ଲୁଚାଇଥିବା ସ୍ଥାନରୁ ଟୋପିକୁ ଟାଣି ନେଇ ଉଡ଼ିଗଲା। ଦୁର୍ଭାଗ୍ୟବଶତଃ ଦାନବ ଚିଲ ଯାଦୁ ଟୋପିକୁ ନେଇ ଉଡ଼ି ଯାଉଥିବାର ଦେଖିଲା। ସେ ସଙ୍ଗେ ସଙ୍ଗେ କ୍ରୋଧରେ ପାଟି କରି ପକ୍ଷୀ ଉପରେ ତୀର ଚଳାଇବାକୁ ଲାଗିଲା। ବୃଦ୍ଧ ଚିଲ ଗୁରୁତର ଭାବରେ ଆହତ ହେଲା। ସେ ଉଡ଼ି ଉଡ଼ି ଯାଉଥିବା ବେଳେ କିଛି ରକ୍ତବୁନ୍ଦା ଏକ ବିଶେଷ ପ୍ରକାର ଗଛ ଉପରେ ପଡ଼ିଲା। ତଥାପି ଚିଲ ନିରାଶ ହେଲା ନାହିଁ। ସେ ଟୋପି ନେଇ ପରୀମାନଙ୍କୁ ଦେଇଥିଲା। ପରୀମାନେ ବୃଦ୍ଧ ଚିଲକୁ ବହୁତ ଧନ୍ୟବାଦ ଦେଇଥିଲେ। ଚିଲର ଦୟନୀୟ ଅବସ୍ଥା ଦେଖି ସେମାନେ ବହୁତ ଦୁଃଖ ଅନୁଭବ କଲେ। ସେମାନେ ବୃଦ୍ଧ ଚିଲର ଯତ୍ନ ନେଲେ ଏବଂ ଚିଲର କ୍ଷତ ଭଲ ଭାବରେ ସୁସ୍ଥ ହେବା ପର୍ଯ୍ୟନ୍ତ ସେବା ଶୁଶ୍ରୂଷା କଲେ। ପରୀମାନେ ମଧ୍ୟ ଚିଲର ନିସ୍ୱାର୍ଥପର ସାହାଯ୍ୟକୁ ସଦାସର୍ବଦା ମନେ ରଖିଲେ। ତେଣୁ ଯେଉଁଠାରେ ଚିଲର ରକ୍ତ ସେହି ବିଶେଷ ପ୍ରକାରର ଗଛ ଉପରେ ପଡ଼ିଥିଲା, ସେଠାରେ ଛୋଟ ଲାଲ କୋଳି ବା ରେଡ୍ ବେରି ଗଛରେ ହେଲା। କି ଆଶ୍ଚର୍ଯ୍ୟ! ସେଥିପାଇଁ ଏହି କୋଳିକୁ ଲୋକମାନେ ରକ୍ତସମ ଲାଲ କୋଳି ବା ବ୍ଲଡ୍ ରେଡ୍ ବେରିଜ୍ ବୋଲି କହିଥାନ୍ତି। ଏହାକୁ ପବିତ୍ର କୋଳି ବା ହୋଲି ବେରି ବୋଲି ମଧ୍ୟ କହିଥାନ୍ତି। ତାପରେ ପରୀମାନେ ପୁଣି ଥରେ ଯାଦୁ ଟୋପି ପିନ୍ଧି ଅଦୃଶ୍ୟ ହୋଇ ଫୁଲର ପଙ୍ଖୁଡ଼ି ଖୋଲିବା, ଦିନରେ ସୂର୍ଯ୍ୟକିରଣରେ ନାଚିବା ଏବଂ ରାତିସାରା ଅଦୃଶ୍ୟ ରହି ସମସ୍ତଙ୍କୁ ମିଠା ମିଠା ସ୍ୱପ୍ନ ଦେଖାଇବା କାର୍ଯ୍ୟ ପୁଣି ଥରେ କରିବାକୁ ଆରମ୍ଭ କଲେ। ଏସବୁ କାର୍ଯ୍ୟ କରି ପରୀମାନେ ଆନନ୍ଦ ଅନୁଭବ କଲେ। କଥାଟି ସରିଲା। ଧନ୍ୟବାଦ।
End of the video. Please like, share and subscribe. Thank you for watching.